ଝିଅ ଭାରି ଭଲ। ତିନି ତିନି ଥର ପାକିସ୍ତାନ ଗଲା ତୋ ଝିଅ। ତୁ ଜାଣିନୁ? ତୁ ଜାଣିନୁ ଏତେ ପଇସା ରୋଜଗାର କରୁଛି? ତୁ ଜାଣିନୁ କୁଆଡୁ ଏତେ ପଇସା ଆଣୁଛି? ତୁ ଜାଣିନୁ? ଦେଶଦ୍ରୋହୀ, ଦେଶଦ୍ରୋହୀ, ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗେଇ ପଇସା ରୋଜଗାର କରି ଏ ଯୋଉ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଏଥିରୁ ସ୍ପଷ୍ଟ ହେଉଛି ଜ୍ୟୋତି ମଲହୋତ୍ରାଙ୍କ ସାଙ୍ଗରେ ପ୍ରିୟଙ୍କା ସେନାପତିଙ୍କର ଲିଙ୍କ ଅଛି। ଗୋଟେ ତେଜରାତି ଦୋକାନରୁ ତାଙ୍କ ବାପା ଆଜି ତିନି ତିନିଟା ହୋଟେଲର ମାଲିକ କେମିତି ହେଲେ? ଚାଲନ୍ତୁ ପଚାରିବା ସୁର ମଉସାଙ୍କୁ, କେମିତି ହେଲେ ସେ କହିବେ। ସୁର ମଉସା କହିଲେ, ତେଜରାତି ଦୋକାନରୁ କେମିତି ତିନି ତିନିଟା ହୋଟେଲର ମାଲିକ ହେଲେ?
ୟା ଭିତର ରହସ୍ୟ?
ରହସ୍ୟ ସିଧା ଆଉ ସିଧା, ବଙ୍କା ନୁହଁ। ପୁରା ପାକିସ୍ତାନ ସହିତ ଲିଙ୍କ।
ଗୋଟେ ଖବର ଆଉଛି, ସେ ତା ବାପାକୁ କହିଥିଲା ମତେ ପାକିସ୍ତାନରେ ବାହା କରିଦିଅ।
ବାହା କଲାନି କାହିଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା।
ଆଜ୍ଞା ହଁ, ବହୁତ କିଛି ଜିନିଷ ସାମ୍ନାକୁ ଆସୁଛି, ଆଗକୁ ବି ଆହୁରି ଆସିବ। କିନ୍ତୁ ଏଇଭଳି ଦେଶଦ୍ରୋହୀଙ୍କ ସାଙ୍ଗରେ କ'ଣ କରିବା ଦରକାର, ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।